ରାଜ୍ୟରେ ପଢ଼ୁଥିବା ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ଆସିଗଲା ବଡ଼ ଖୁସି ଖବର। 10 ଦିନ ସ୍କୁଲ ଛୁଟି ନେଇ ଜାରି ହେଲା ବଡ଼ ଘୋଷଣା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଏନେଇ ମଧ୍ୟ ଦେଖନ୍ତୁ, ନୂଆ ନୋଟିଫିକେସନ୍ ବି ଜାରି ହୋଇଛି। ତେବେ କେଉଁ ତାରିଖରୁ ଛୁଟି ରହିଛି? ଏହାଛଡ଼ା ଆଜି 14 ତାରିଖ ଉପଲକ୍ଷେ ମହାଳୟା ଛୁଟି ମଧ୍ୟ ଘୋଷଣା ହୋଇଯାଇଛି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦୁର୍ଗା ପୂଜା ଓ ଗଜଲକ୍ଷ୍ମୀ ପୂଜା ପାଇଁ ରାଜ୍ୟରେ ଆସନ୍ତା 20ରୁ 29 ତାରିଖ ପର୍ଯ୍ୟନ୍ତ ପୂଜା ଛୁଟି ରହିବ। ତେବେ ଏନେଇ ଦେଖନ୍ତୁ, ନୂଆ ନୋଟିଫିକେସନ୍ ମଧ୍ୟ ଜାରି ହୋଇଛି। ତେବେ ଆଜି ମହାଳୟା ପାଇଁ 14/10/2023ରେ ଛୁଟି ରହିଛି। ସେହିପରି ପୂଜା ଭ୍ୟାକେସନ୍ ଅର୍ଥାତ୍ ଦୁର୍ଗା ପୂଜା ପାଇଁ 20/10/2023ରୁ 29/10/2023 ପର୍ଯ୍ୟନ୍ତ, ଅର୍ଥାତ୍ 10 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା ନେଇ ସରକାରଙ୍କ ତରଫରୁ ନୂଆ ନୋଟିଫିକେସନ୍ ମଧ୍ୟ ଜାରି ହୋଇଛି। ଏହାଛଡ଼ା ଆଜି 14 ତାରିଖ ଶନିବାର ମହାଳୟା ପାଇଁ ମଧ୍ୟ ସ୍କୁଲ ବନ୍ଦ ରହିବ। ପୂର୍ବରୁ ରାଜ୍ୟ ସରକାରଙ୍କ ବାର୍ଷିକ ଛୁଟି ତାଲିକାରେ ମହାଳୟା ଛୁଟି ଦିଆଯାଇ ନଥିଲା। ଫଳରେ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ମହାଳୟା ଦିନ ସ୍କୁଲ ଛୁଟି ଦେବା ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସ୍କୁଲ ସଂଘ ଅର୍ଥାତ୍ ଓଷ୍ଟା ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଅନୁରୋଧ କରାଯାଇଥିଲା। ମହାଳୟା ଏକ ପବିତ୍ର ଦିନ ଏବଂ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ତେବେ ଦ୍ୱିତୀୟ ଶନିବାର ଏହା ପଡ଼ୁଥିବାରୁ ସରକାରୀ କର୍ମଚାରୀଙ୍କ ଛୁଟି ରହିବ। ତେଣୁ ସେମାନଙ୍କ ପାଇଁ ଅସୁବିଧା ହେବ ନାହିଁ। କିନ୍ତୁ ଶିକ୍ଷକମାନଙ୍କର ଛୁଟି ନଥିବାରୁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ମହାଳୟ ଦିନ ସ୍କୁଲ ଛୁଟି କରିବା ପାଇଁ ଓଷ୍ଟା ମଧ୍ୟ ଅନୁରୋଧ କରିଥିଲା। ଆଉ ଆଜି ମହାଳୟ ପାଇଁ ରାଜ୍ୟର ସମସ୍ତ ସ୍କୁଲମାନ ମଧ୍ୟ ଛୁଟି। ଖାଲି ସେତିକି ନୁହେଁ, ଆଗୁଆ ପୂଜା ଭ୍ୟାକେସନ୍ ପାଇଁ ମଧ୍ୟ ଛୁଟି ଘୋଷଣା ହୋଇଯାଇଛି। 20ରୁ 29 ତାରିଖ ପର୍ଯ୍ୟନ୍ତ ଦୁର୍ଗା ପୂଜା ଛୁଟି ଅର୍ଥାତ୍ 10 ଦିନ ଛୁଟି ଘୋଷଣା ହୋଇଛି, ଯାହାକି ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ବଡ଼ ଖୁସି ଖବର। ତେବେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇଦେବେ।